ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ channel Shobha all in one ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଥିବା ମୋର ଡିଅର୍ ଷ୍ଟୁଡେଣ୍ଟସ୍ ମାନେ ଆଉ ତାଙ୍କର ଲାଇଫ୍ ପାର୍ଟନର୍ସ ମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ତ ମୋତେ ଲାଗଲା କି 1996କେ ପଲେଇ ଯାଇଛୁ ଆଉ ମୁଇଁ ଜଷ୍ଟ 3 ବର୍ଷ କି 4 ବର୍ଷ ହେଲା ମୁଇଁ ସେ ସ୍କୁଲରେ ଜଏନ୍ କରିଛେଁ ଆଉ ମୋର୍ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ମୁଇଁ ପ୍ରେୟାର ଗଉଛେଁ, ଯେନ୍ଟାକି ମୁଇଁ ଶିଖେଇଥିଲି ଫାଷ୍ଟରୁ। ପ୍ରଥମ ଥର ଲାଗି ମୁଇଁ ଯେତେବେଳେ ଜଏନ୍ କଲି, ଇମାନେ ସେକେଣ୍ଡ ବ୍ୟାଚ୍, ଫାର୍ଷ୍ଟ ବ୍ୟାଚ୍ର 30ଟା ଷ୍ଟୁଡେଣ୍ଟ, 31ଟା ଷ୍ଟୁଡେଣ୍ଟରେ ଆମର ସ୍କୁଲ ଆରମ୍ଭ ହୋଇଥିଲା। ସେକେଣ୍ଡ ବ୍ୟାଚ୍ରେ ଏମାନେ ଥିଲେ 43 ପରହାପ୍ସ। ଆଉ ଇ ବ୍ୟାଚ୍ଟା ବହୁତ ଡିଅର୍ ଆଣ୍ଡ ନିୟର। ବାକିମାନଙ୍କୁ କେତେ ଜଣକୁ କଣ୍ଟାକ୍ଟରେ ନାଇଁ ରହୁଥାଇ, ବଟ୍ ଇମାନେ ଏତେ କ୍ଲୋଜଲି ରିଲେଟେଡ୍ ମୋର୍ ସାଙ୍ଗେ ଯେ କେହି ଭୁଲବାର ବାଗି ନୁହେଁ ସେ। ତ ମତେ ଜଣେ ଚ୍ୟାଲେଞ୍ଜ କଲେ ପହିଲାରୁ, ଯେତେବେଳେ ସ୍କୁଲ ଖୋଲିଲା, ଗାର୍ଲସ ସ୍କୁଲ, ଚ୍ୟାଲେଞ୍ଜ କଲେ ଯେ ଗାର୍ଲସ ସ୍କୁଲ ତ ଖୋଲା ହେଲା and he is a teacher. ସେ ଯେତେବେଳେ ଟିଚର ଥିଲେ, ମୋ ସାଙ୍ଗେ ଚ୍ୟାଲେଞ୍ଜ କଲେ କି ଗାର୍ଲସ ସ୍କୁଲ ତ ଖୋଲିଦେଲେ ଆଉ ଫାର୍ଷ୍ଟ କ୍ଲାସ୍ ସେତେବେଳେ ବହୁତ ବଡ଼ ଜିନିଷଟେ ଥିଲା, ବହୁତ ବଡ଼। ତ ଖାଲି ସ୍କୁଲ ଖୋଲିଦେଲେ ନାଇଁ ହୁଏ, ଆଉ କେତେଟା ଝିଅ ଫାର୍ଷ୍ଟ କ୍ଲାସ୍ କରିପାରୁଛନ୍ ଯେ ଦେଖୁନ୍। ମୋତେ ସେଟା ଗୋଟେ ଚ୍ୟାଲେଞ୍ଜ ବାଗି ଲାଗଲା ଆଉ ଏମାନଙ୍କୁ ବି କହିଥିଲି, ଷ୍ଟୁଡେଣ୍ଟସ୍ ମାନଙ୍କୁ, ଦେଖ ପିଲେ, ମୋ ସାଙ୍ଗେ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ସେ ଚ୍ୟାଲେଞ୍ଜକେ ତମେ ମାନେ ପୁରା କରିପାରବ and you must do it. ଆଉ ସେଟା କରିକି ଦେଖାଲେ। ଫାର୍ଷ୍ଟ ବ୍ୟାଚ୍ରେ ନାଇଁ ହେଇପାରିଲା, ମାତ୍ର 3 ମାର୍କ ଲାଗି ଗୋଟେ ଛୁଆର କମିଗଲା। 2 ନମ୍ବର ବ୍ୟାଚ୍ରେ ଏମାନେ ପାଞ୍ଚଟା ଫାର୍ଷ୍ଟ କ୍ଲାସ୍ କରିକିରି ମୋତେ ଦେଖାଲେ, ଯେନ୍ଟାକି ମୁଇଁ ସେହି ସାର୍ଙ୍କୁ ପ୍ରାଉଡ୍ ଫିଲ୍ କରିକିରି କହିଲି କି ମୋର ପାଞ୍ଚଟା ଷ୍ଟୁଡେଣ୍ଟ ଏଥର ଫାର୍ଷ୍ଟ ପାଇଛନ୍, ମ୍ୟାକ୍ସିମମ୍ ସେକେଣ୍ଡ ପାଇଥିଲେ, ଚାରିଟା ସେକେଣ୍ଡ ପାଇଥିଲେ, ତିନିଟା ଥାର୍ଡ଼ ପାଇଥିଲେ। ତ ରେଜଲ୍ଟ ଟିକେ ସେତେବେଳେ ହେବାଟା ବହୁତ କଡ଼ା କଥା ଥିଲା, ବହୁତ ଷ୍ଟ୍ରିକ୍ଟଲି ଆମର ପରୀକ୍ଷା ବି ହେଉଥିଲା। ଆଉ ଏମାନେ ହେଉଛନ୍ ଆମର ପ୍ରାଉଡ୍ ବ୍ୟାଚ୍, ଏମାନଙ୍କୁ କେବେ ବି ଭୁଲି ନାଇଁ ହୁଏ। ତାଙ୍କର ଠାନୁ ଫାଷ୍ଟ ଆରମ୍ଭ ହେଇଛି ଫାର୍ଷ୍ଟ କ୍ଲାସ୍ ଆଉ ଆଗକେ ଆଗକେ ବି ବଢ଼ି ଚାଲିଛେ। କିନ୍ତୁ ଏବେ ସ୍କୁଲଟା ଯେନ୍ ପରିସ୍ଥିତିରେ ଆସିକିରି ପହଞ୍ଚିଲାନ, ଆଉ ଏମାନେ ଯେତେବେଳେ ପଢ଼ୁଥିଲେ, ଭଙ୍ଗା ବେଞ୍ଚ, ଭଙ୍ଗା ଟେବୁଲ, ଝରକା କବାଟ କିଛି ନାଇଁ ଥାଇ। ହାଇସ୍କୁଲରେ ରନିଂ କରୁଥିଲା ସେ ସ୍କୁଲଟା। ଝରକା ମାନେ ପୁରା ଖୋଲା। ହାଇସ୍କୁଲ ସାଙ୍ଗେ ସବୁବେଳେ ଟିକେ କମ୍ପିଟିସନ୍ ଆମର ଚାଲିଥାଏ। କ୍ଲାସ୍ ପୁରା ଏଜ୍ ୟୁଜୁଆଲ୍ ରେଗୁଲାର ହୁଏ, କିନ୍ତୁ ସେମାନେ କାଣା କରନ୍, ଫାର୍ଷ୍ଟ ପିରିୟଡ଼ରୁ ବଲ୍ ଦେଇଦିଅନ୍ ଖେଲବାର୍ ଲାଗି, ଫୁଟବଲ୍ ଦେଇଦିଅନ୍, ଯାହାଦ୍ୱାରା କି ଆମେ ପଢ଼ାଲା ବେଲେ ଆମର ପିଠିରେ ବି ବାଜୁଥିଲା। ଇ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ବି ଏମାନେ ଏତେ ଭଲ ପଢ଼ି ପାରିଛନ୍, ସେଥିର୍ଲାଗି ସବୁ ଛୁଆମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମାନେ ମେମୋରେବୁଲ୍ ବ୍ୟାଚ୍ ସବୁଦିନ ଲାଗି।
ସମସ୍ତଙ୍କୁ ମୋର ଧନ୍ୟବାଦ। ଆମେ ଇହାଚିନି ବର୍ତ୍ତମାନ ଭେଡେନ ଗାର୍ଲସ ହାଇସ୍କୁଲରେ ନାଇଁନ, ଅଲଗା ଗୋଟେ ସ୍କୁଲ ଅଛି, ତୋରା ଗାର୍ଲସ ହାଇସ୍କୁଲରେ। ଆଉ ମୁଁ ମୋର ବକ୍ତବ୍ୟଟା ମୁଁ କବିତା ମାଧ୍ୟମରେ ନିଜେ ଲେଖିଛି। ଆମର ଅଭିଳାଷ। 1992 ମସିହାର ବୀଜଟିଏ ଏବେ ବୃକ୍ଷ ରୂପେ ପରିଣତ। କେତେ ଯେ ଫୁଲ ଫଳ ଦେଇଛି ସେ ତ ସଂଖ୍ୟାରେ ଯେ ଅଗଣିତ। ସେ ବୃକ୍ଷଟି ଆଜି ଭେଡ଼େନ ବାଳିକା ବିଦ୍ୟାଳୟ ନାମେ ଜଣା। ତାହାରି ଆଶିଷେ କେତେ ଯେ ଛାତ୍ରୀ ପାଆନ୍ତି ନିଜ ଠିକଣା। ସେ ବୃକ୍ଷର ମୁଖ୍ୟ ଗଣ୍ଡି ରୂପେ ଥିଲୁ ଶିକ୍ଷୟିତ୍ରୀ ପାଞ୍ଚ ଜଣ। ନବପଲ୍ଲବିତ ପତ୍ର ତୁମେ ଥିଲ ଅତି ପ୍ରିୟ ଛାତ୍ରୀଗଣ। କେତେ ଭଲ ଥିଲ ସେତେବେଳେ ତୁମେ, ମାନୁଥିଲ ଆମ ଉକ୍ତି। ଆଜିକାର ଛାତ୍ରୀ ଶୁଣନ୍ତିନି କଥା, ନାହିଁ ସେ ସେହି ସେକାଳର ଭକ୍ତି। ସମୟ ଚକ୍ରରେ କେତେ ଯେ ଛାତ୍ରୀ ଗଲେଣି ଆମଠୁ ପଢ଼ି, ତୁମେମାନେ ସଦା ହୃଦୟରେ ଆମ ରହିଥିବ ହୋଇ ଯୋଡ଼ି। ଜିଇଁଥିବା ଯାଏ ମନେ ପଡ଼ୁଥିବ ଆମର ଅଭୁଲା ସ୍ମୃତି। ଭଗବାନଙ୍କଠି ପ୍ରାର୍ଥନା କରୁଛୁ ସୁଖେ ଯାଉ ଦିନ ବିତି। ଦୁଃଖେ ବିଚଳିତ ସୁଖେ ଆତ୍ମହରା ନ ହୋଇ କରିବ କର୍ମ, ସମସ୍ତଙ୍କର ଅତି ପ୍ରିୟ ହେବ।
ତ ଲକ୍ ସବୁବେଲେ ସମାନ ନାଇଁ ଥାଏ, କାହା କାହାକେ ଆଉ ବହୁତ ଆଗକେ ଆଗକେ ବି ନଉଛେ। ଆଉ ମୋର ବି ଆଶା ଅଛି, ସମସ୍ତେ ଯେନ୍ମାନେ ଚାକିରି ନାଇଁ ବି କରବାର୍, ସମସ୍ତେ ବହୁତ ଖୁସିରେ ଥିବ। ତମର ମାନଙ୍କର ସବୁ ଆଟିଚ୍ୟୁଡ଼ରୁ ପୁରା ଜଣା ପଡୁଛେ। ଆଉ ତୁମର ଭବିଷ୍ୟତ ଜୀବନ ବହୁତ ସୁଖମୟ ହଉ, ଆହୁରି ସୁଖମୟ ହଉ। କେତେ ଜଣ ନାତି ନାତିନ ବି ଦେଖିଲେନ, ଖୁସିରେ ସେମାନେ ଥାଉନ୍। ସମସ୍ତଙ୍କର ଲାଗି ମୋର ଶୁଭକାମନା ଆଉ ଶୁଭେଚ୍ଛା। Thank you all.